ମନ ଜିଣୁଛି ମାଙ୍କ ମୂର୍ତ୍ତି। ଆପଣ ଭାବୁଥିବେ କି ଦେବୀ ମାଙ୍କ ମୂର୍ତ୍ତି ତ ସେମିତିରେ ବି ସୁନ୍ଦର ଲାଗେ, ହେଲେ ଆମେ ଯେଉଁ ମୂର୍ତ୍ତି କଥା କହୁଛୁ ସେ ମୂର୍ତ୍ତିଟି ଏବେ ଭାଇରାଲ ହେଉଛି। ମାଙ୍କର ଏମିତି ମୂର୍ତ୍ତି ହୁଏତ ଆପଣ ଆଗରୁ କେବେ ଦେଖିନଥିବେ। ମାଙ୍କର ଏମିତି ହସ ହସ ମୁହଁ କେବେ ବି ଆପଣ ଦେଖିନଥିବେ। ଆମେ ସାଧାରଣତଃ ମାଙ୍କର ଯେତିକି ବି ମୂର୍ତ୍ତି ଦେଖିଛେ, ସେସବୁଥିରେ ମାଙ୍କ ମୁହଁରେ ହାଲକା ହସ ବା ସ୍ମିତ ହାସ୍ୟ ଥାଏ। ହେଲେ ଉତ୍ତରପ୍ରଦେଶ ନରସିଂହପୁର ଜିଲ୍ଲାରେ ମାଙ୍କର ହସ ହସ ମୁହଁର ମୂର୍ତ୍ତିଟିଏ ଦେଖିବାକୁ ମିଳିଛି। ହଠାତ୍ ଦେଖିଲେ ଆପଣଙ୍କୁ ଲାଗିବ କି କିଏ ଜଣେ ଝିଅ ହସୁଛି, କାରଣ ମୂର୍ତ୍ତିଟି ହିଁ ସେମିତି ଗଢ଼ା ହେଇଛି। ଇଏ ହେଉଛି ସେହି ମୂର୍ତ୍ତି। ଟିକେ ଦେଖନ୍ତୁ ଏ ମୂର୍ତ୍ତିକୁ, କେତେ ସୁନ୍ଦର ଆଉ ଆକର୍ଷଣୀୟ ମାଙ୍କର ଏ ମୂର୍ତ୍ତି। ଏମିତି ହସ ହସ ମୁହଁ ବୋଧେ ମାଙ୍କର କେବେ ଦେଖିବାକୁ ମିଳିନଥିଲା। ସବୁବେଳେ ମାଙ୍କର ଗୋଟେ ସ୍ମିତହାସ୍ୟ ଦେଖିବାକୁ ମିଳେ, କିନ୍ତୁ ଉତ୍ତରପ୍ରଦେଶର ଏ ମୂର୍ତ୍ତିଟି ପୁରା ଅଲଗା ଅଛି। ୟୁପିର ନରସିଂହପୁର ଜିଲ୍ଲାର ବରହଟା ଗାଁରେ ଏ ମୂର୍ତ୍ତିଟି ତିଆରି ହୋଇଛି। ଆଉ ଏ ମୂର୍ତ୍ତିଟି ଯିଏ ଦେଖୁଛି ଘଡ଼ିଏ ଅଟକି ଯାଉଛି, କାରଣ ମୂର୍ତ୍ତିଟି ଦେଖିଲେ ଲାଗୁଛି କି ମା ଯେମିତି କଥା କହୁଛନ୍ତି। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା କି ଏ ମୂର୍ତ୍ତିଟିକୁ କାରିଗର ପୁରା ପ୍ରସନ୍ନ ମନରେ ତିଆରି କରିଛନ୍ତି। ତେବେ ଏ ଜୀବନ୍ତ ପ୍ରତିମାଟିକୁ ନିର୍ମାଣ କରିଛନ୍ତି ଛିନ୍ଦୱାଡ଼ା ଜିଲ୍ଲାର ସିଗୋଡ଼ି ଅଞ୍ଚଳର ମୂର୍ତ୍ତିକାର ପବନ ଆଉ ତାଙ୍କ ପିତା ରାଜେନ୍ଦ୍ର। ତେବେ ଏମାନଙ୍କର କହିବା କଥା କି ଏମାନଙ୍କ କୌଳିକ ବୃତ୍ତି ହେଉଛି ମୂର୍ତ୍ତି ଗଢ଼ିବା। ଏମାନଙ୍କ ପରିବାର ପିଢ଼ି ପିଢ଼ି ଧରି ଏହି କାମ କରିଆସୁଛନ୍ତି। ଏମାନେ ସବୁ ବର୍ଷ ଏମିତି ଦୁର୍ଗାଙ୍କ ମୂର୍ତ୍ତି ବନାନ୍ତି ଆଉ ଏହାକୁ ବିକ୍ରି କରନ୍ତି। ସବୁ ବର୍ଷ ଏମାନେ ମୂର୍ତ୍ତି ଗଢ଼ନ୍ତି, ହେଲେ ଏ ବର୍ଷର ଏ ମୂର୍ତ୍ତିଟି ଏତେ ସୁନ୍ଦର ହେଇଛି ଏମାନେ ନିଜେ ବି ବିଶ୍ୱାସ କରିପାରୁନାହାନ୍ତି। ସବୁ ବର୍ଷ ମୂର୍ତ୍ତି ଗଢ଼ନ୍ତି, କିନ୍ତୁ କୌଣସି ବର୍ଷ ଏମିତି ସୁନ୍ଦର ମୂର୍ତ୍ତି ହେଇନି। ମାଙ୍କର ଏମିତି ଜୀବନ୍ତ ପ୍ରତିମା କେବେ ବି ସେ ଗଢ଼ି ନାହାନ୍ତି। ହେଲେ ଏମାନଙ୍କ କହିବା କଥା କି ମାଙ୍କ ମୂର୍ତ୍ତି ଗଢ଼ିବା ବେଳେ ଏମାନେ ପ୍ରସନ୍ନ ତଥା ଖୁସି ମନରେ ଗଢ଼ୁଥିଲେ। ହୁଏତ ମାଙ୍କର ଇଚ୍ଛା ଥିଲା ସେ ଏମିତି ରୂପରେ ଆସିବେ। ତେବେ ମୂର୍ତ୍ତିକାରର କହିବା କଥା କି ସେମାନେ ପ୍ରତିବର୍ଷ କିଛି ନୂଆ କରିବାକୁ ଚିନ୍ତା କରିଥାନ୍ତି। କେମିତି ମାଙ୍କର ମନଜିଣା ମୂର୍ତ୍ତି ଗଢ଼ିବେ ସେ ନେଇ ଚିନ୍ତା କରନ୍ତି। ହେଲେ କରୋନା କାଳରେ ମାଙ୍କର ତିଆରି କରିଥିବା ଏ ମୂର୍ତ୍ତିଟି ଏତେ ସୁନ୍ଦର ହେଇଛି ଯେ ନିଜେ ଗଢ଼ିବା ବାଲା ବି ଘଡ଼ିଏ ଅନେଇ ରହିଛି। ତେବେ ମାଙ୍କର ଏମିତି ମୁଦ୍ରାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମାଙ୍କ ଏ ମୂର୍ତ୍ତି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏମିତିକି ଦେବୀ ମାଙ୍କ ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି। ନରସିଂହପୁରର ବରହେଟା ଗାଁ ଏବେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏ ଛୋଟିଆ ଗାଁ ଏବେ ତୀର୍ଥସ୍ଥଳୀ ପାଲଟି ଯାଇଛି। ଗାଁ ମଝିରେ ଥିବା ପେଣ୍ଡାଲରେ ମାଙ୍କର ଏ ମୂର୍ତ୍ତିଟିକୁ ରଖି ପୂଜା କରାଯାଉଛି। ଆଉ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତଙ୍କ ମନ ମୋହୁଛି ମାଙ୍କର ଏଇ ଅଦ୍ଭୁତ ପ୍ରତିମା। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।